ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍କୁ। ଆଜି ଆକ୍ଚୁଆଲି ମୁଁ ଗୋଟେ ବହୁତ ସୁନ୍ଦର ଜାଗାକୁ ଯାଉଛି ଆଉ ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଏବେ ତ ଯାଉଛି ସେ ଜାଗାକୁ, ପହଞ୍ଚିଲା ପରେ ହିଁ ଆପଣମାନଙ୍କୁ ଦେଖେଇବି ଜାଗାଟି କେତେ ସୁନ୍ଦର। ଆପଣମାନେ ସମସ୍ତେ ବୋଧେ ଜାଣିଥିବେ, ଯାଜପୁର ଡିଷ୍ଟ୍ରିକ୍ଟର ଅଶୋକଝର। ଯେଉଁମାନେ ଯାଇଥିବେ ସେମାନେ ହିଁ ଦେଖିଥିବେ ଜାଗାଟି କେତେ ସୁନ୍ଦର ହେଇଛି। ମୁଁ ତ କେବେ ଯାଇନି, ମୁଁ ତ ମାନେ ଶୁଣିଛି ଜାଗାଟା ଆକ୍ଚୁଆଲି ପିକନିକ୍ ସ୍ପଟ୍ ଆଉ ପିକନିକ୍ ମାନେ ଭୋଜି ଫୋଜି କରିବା ଲାଗି ବହୁତ ଭଲ ହେଇଛି। ଗଲା ପରେ ହିଁ ଜଣାପଡ଼ିବ ଜାଗାଟି କେତେ ସୁନ୍ଦର। ଖାଲି ଶୁଣିଛି ବହୁତ ଭଲ ହେଇଛି ବୋଲି। ତ ଆସନ୍ତୁ ଯିବା, ଦେଖିବା ଆକ୍ଚୁଆଲି ଅଶୋକଝର କେମିତି ହେଇଛି। ଗଲା ପରେ ହିଁ, ପହଞ୍ଚିଲା ପରେ ହିଁ, ଦେଖିଲା ପରେ ହିଁ ଜଣାପଡ଼ିଯିବ। ଗଲା ପରେ ଦେଖନ୍ତୁ, ଗଲାବେଳେ ରାସ୍ତା ସାଇଡ଼୍ ଆପଣମାନେ ଦେଖୁଥିବେ ତ କେତେ ସୁନ୍ଦର, ଚାରିଆଡ଼େ ପାହାଡ଼, ଗଛ ଫଛ ସବୁ ପୁରା ଅଛି। ବହୁତ ଭଲ ଲାଗୁଛି ଯିବା ଲାଗି। ପହଞ୍ଚିଲା ପରେ ହିଁ ଜଣାପଡ଼ିବ ଅଶୋକଝର ଜାଗାଟା ହିଁ କେତେ ସୁନ୍ଦର। ଫାଇନାଲି ବୋଧେ ମୁଁ ଅଶୋକଝରରେ ପହଞ୍ଚିଗଲି। ତ ଯିବା ଭିତରକୁ ଯିବା ଏବେ। ଆକ୍ଚୁଆଲି ଏଠି ବହୁତ ଭିଡ଼ ହିଁ ହୁଏ, ବହୁତ ଲୋକ ଆସନ୍ତି। ମୁଁ ଗୋଟେ ଅଡ୍ ଟାଇମ୍ରେ ଆସି, ପୁରା ଫାଙ୍କା ଟାଇମ୍ରେ ଆସିଛି, ସେଥିଲାଗି ଏତେ ଲୋକ କେହି ନାହାନ୍ତି, ବହୁତ ଫାଙ୍କା ଫାଙ୍କା ଲାଗୁଛି। ନହେଲେ ଆପଣ ଯଦି ଫେଷ୍ଟିଭାଲରେ ହିଁ ଆସିବେ, ଦେଖିବେ ବହୁତ ଲୋକ ଥାଆନ୍ତି, ବହୁତ ଭିଡ଼ ହିଁ ଥାଏ ଭୋଜି ଫୋଜି ଲାଗି। ତ ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା ସେଠି କ'ଣ ସବୁ ଅଛି, ମାନେ ଭିତରେ କ'ଣ କ'ଣ ଅଛି ସବୁ ଦେଖିବା। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ଅଶୋକଝର ଯାଜପୁର ଜିଲ୍ଲାର ସୁକିନ୍ଦାଠୁ ମାତ୍ର 10 କିଲୋମିଟର ଦୂରରେ ଏହି ପ୍ରାକୃତିକ ସ୍ଥଳଟି ଅବସ୍ଥିତ। ପ୍ରଥମେ ତ ମହାଦେବଙ୍କ ମନ୍ଦିର ଅଛି, ମହାଦେବଙ୍କୁ ପୂଜା କରାଯାଉଛି। ତ ପ୍ରଥମେ ମହାଦେବଙ୍କ ମନ୍ଦିର ହିଁ ଅଛି। ତ ଦେଖନ୍ତୁ ମହାଦେବଙ୍କ ମନ୍ଦିର। ଏଠି ମନ୍ଦିର ଆକ୍ଚୁଆଲି ମୁଁ ଯେହେତୁ ଅଡ୍ ଟାଇମ୍ରେ ଆସିଥିଲି, ମନ୍ଦିରଟା ବନ୍ଦ ଅଛି, ଭିତରକୁ ଯାଇ ହେଉନି। ତ ମୁଁ ବାହାରୁ ଦେଖିଦେଉଛି। ପ୍ରଥମେ ମନ୍ଦିର ହିଁ ଅଛି। ଆଉ ମନ୍ଦିର ସାମ୍ନାରେ ଦେଖନ୍ତୁ ଯେମିତି ସବୁ ଗଛ ଫଛ ଅଛି, ମାନେ ବହୁତ ସୁନ୍ଦର ଲାଗୁଛି ଦେଖିବା ଲାଗି। ଆଉ ଏଇଠି ମନ୍ଦିର ସାମ୍ନାରେ ହିଁ ଭୋଜି ଫୋଜି କରାଯାଏ। ଭୋଜି ଫୋଜି କରିବା ଲାଗି ବହୁତ ସୁବିଧା ମଧ୍ୟ ଏଇଠି ଅଛି। ଯେଉଁମାନେ ପିକନିକ୍ କରିବାକୁ ଚାହୁଁଛନ୍ତି, କୌଣସି ଫେଷ୍ଟିଭାଲ୍ ଅକେଜନାଲି ଆସନ୍ତୁ, ଏଠି ଭୋଜି ଫୋଜି କରନ୍ତୁ, ବହୁତ ଭଲ ଲାଗିବ। କାରଣ ଭୋଜି କରିବା ଲାଗି ହିଁ ବହୁତ ବଢ଼ିଆ ହେଇଛି ଜାଗାଟା। ମନ୍ଦିରଠୁ ବୋଧେ 500 ମିଟର ଉପରକୁ, ମାନେ ପାହାଡ଼ ଉପରକୁ ଚଢ଼ିଲେ ହିଁ ଗୋଟେ ଝରଣା ପଡ଼ିବ। ଆଉ ଚାଲନ୍ତୁ ଯିବା ସେଠିକି, ଦେଖିବା ଝରଣା କେମିତି କ'ଣ ଆସୁଛି, କେମିତି କ'ଣ ହେଇଛି। ଚାଲନ୍ତୁ ସେଠିକି ଯିବା, ଦେଖିବା। ଝରଣା ପାଖକୁ ଆସିଲା ପରେ ହିଁ ଝରଣା ପାଖରେ ରହିଯିବାକୁ ହିଁ ଇଚ୍ଛା ହେଉଛି ଆଉ ଯିବାକୁ ହିଁ ଇଚ୍ଛା ହେଉନି। ଏତେ ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଜାଗାଟା। ଆକ୍ଚୁଆଲି ଏତେ ଶାନ୍ତି ଲାଗୁଛି, ଆପଣ ଆସିଲେ ହିଁ ଜାଣିପାରିବେ ଜାଗାଟା କେତେ ଭଲ ହେଇଛି ଆଉ କେତେ ଭଲ ହିଁ ଲାଗୁଛି। ତ ଆପଣମାନେ ସମସ୍ତେ ଆପଣଙ୍କ ଘର ଲୋକଙ୍କ ସହିତ ଏବଂ ସାଙ୍ଗମାନଙ୍କ ସହିତ ସମସ୍ତେ ଆସନ୍ତୁ ଆଉ ଜାଗାଟିକୁ ବୁଲନ୍ତୁ। ପିକନିକ୍ ଫିକନିକ୍ ମାନେ ଭୋଜି ଫୋଜି କରିବା ଲାଗି ତ ବହୁତ ବଢ଼ିଆ ହେଇଛି, ବହୁତ ଭଲ ସୁବିଧା ହେଇଛି, ମଜା ହିଁ ଲାଗିବ, ମସ୍ତି ଲାଗିବ, ତ ଏନ୍ଜୟ କରିବେ। ତ ଝରଣାର ସାଉଣ୍ଡ ନା ଆଉ ବି ବହୁତ ଭଲ, ଯେମିତି ଝରଣା ସବୁ ଝରି ଝରି ଆସୁଛି, ପାଣିର ସାଉଣ୍ଡ ମାନେ ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗିଲା। ତ ଏମିତି ଗୋଟେ ଟାଇମ୍ରେ ହିଁ ଆଜି ଆସିଛି, ଯେଉଁ ଟାଇମ୍ରେ କି ମାନେ ବର୍ଷା ଟିକେ ଟିକେ ହେଉଛି ଆଉ ମାନେ ଏଇ ଝରଣାର ଯେଉଁ ପାଣି ଆଉ ସାଉଣ୍ଡ, ଟିକେ ଟିକେ ପବନ ହେଉଛି, ମାନେ ବହୁତ ଅଲଗା ଟାଇପ୍ର ହିଁ ଖୁସି ଲାଗୁଛି। ତ ଆପଣମାନେ ସମସ୍ତେ ଆସନ୍ତୁ ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ, ବହୁତ ହିଁ ଭଲ ଲାଗିବ।
ସେଇଟା ସାଇଡ୍ ଦିଅନ୍ତୁ। ସେଇଟା ସାଇଡ୍ ଇଆଡ଼େ ଇଆଡ଼େ।
ତ ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ।
ହେଲା, ହେଲା।
ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ଲାଗି ଜମା ବି ଭୁଲନ୍ତୁ ନାହିଁ। Thank you.
ଧୀରେ ତମେ ଯାଅ ଧୀରେ।
ଜୟ ଭୋଲେନାଥ।